ତ ସମସ୍ତଙ୍କୁ ମୋର ଜୟ ଶ୍ରୀରାମ ପିଲାମାନେ, ନମସ୍କାର। କେମିତି ଅଛ? ଆଶା କରୁଛି ସମସ୍ତେ ଡେଫିନେଟଲି ଭଲରେ ଥିବ। ତ ପିଲାମାନେ, ଆଜି ଯେଉଁ ନୋଟିଫିକେସନ୍ଟା ତୁମମାନଙ୍କ ପାଇଁ ନେଇକି ଆସିଛି, ଏଇ ଭିଡ଼ିଓଟିରେ ଯାହା ତୁମେ ଜାଣିବାକୁ ଚାହୁଁଛ, ମୁଁ ସିମ୍ପଲି ତୁମକୁ କହିଦେଉଛି ପିଲାମାନେ ତାର ଓଭରଭ୍ୟୁଟା। ତୁମେ ଡେଫିନେଟଲି ଟ୍ରାଏ କରିବ ଲାଷ୍ଟ ଯାଏଁ ଦେଖିବା ପାଇଁ, ତାକି ଗୋଟେ ଇନଫର୍ମେସନ୍ ତୁମକୁ କ୍ଲିୟରଲି ଜଣାପଡ଼ିବ। ଗୋଟେ ନୋଟିଫିକେସନ୍ ଉପରେ ତୁମେ ଜାଣିପାରିବ ଏଇ ନୋଟିଫିକେସନ୍ ଉପରେ। ଆଉ ଆପଣ ଯଦି ଇଲିଜିବୁଲ୍ ହେବେ ପିଲାମାନେ, ଡେଫିନେଟଲି ଇଲିଜିବୁଲ୍ ତ ପ୍ରାୟ ପିଲା ହେଇଯିବ, ବହୁତ କମ୍ କ୍ୱାଲିଫିକେସନ୍ ନେଇଛି। ଯଦି ତୁମେ ଦେଖୁଛ ଭିଡ଼ିଓଟା, ତ ସ୍କିପ୍ କରନି ପିଲାମାନେ, ଆଉ ଲାଷ୍ଟ ଯାଏଁ ଦେଖ। କାହିଁକି ନା ଲାଷ୍ଟ ଯାଏଁ ଦେଖିବାକୁ ମୁଁ ଏଥିପାଇଁ କହୁଛି ନା, ବହୁତ ପିଲା ମୋତେ ମେସେଜ୍ କରନ୍ତି, "ସାର୍, ଆମେ ଏଇଟା ବୁଝିପାରିଲୁନି, ସାର୍, ଏଇଟା କେମିତି ଲିଙ୍କ୍ କେଉଁଠୁ ପାଇବୁ, ଏଇଟା କେଉଁଠୁ ଆଣିବୁ?" ଆରେ ଭାଇ, ତୁମକୁ କୁହାଯାଉଛି ଭିଡ଼ିଓ ମାଧ୍ୟମରେ, ଡିଟେଲ୍ସଟା କହିଛି ନା ମୁଁ, କେମିତି କ'ଣ କରିବ, କେଉଁଠୁ ଲିଙ୍କ୍ ଆଣିବ, କେମିତି ଆପ୍ଲାଏ କରିବ। ଡିଟେଲ୍ସ ପିଲାମାନେ ବୁଝିଲା ପରେ ବି ଯେଉଁ ଏଇ ପିଲାମାନେ ମୁଁ ଯେତେବେଳେ କଲ୍ ବି କରନ୍ତି, କିଛି ପିଲା ମୋ ନମ୍ବର ନେଇକି କି ଆମ ସେଇ ହ୍ୱାଟ୍ସଆପ୍ ନମ୍ବର ନେଇକି କୁହନ୍ତି କି ସାର୍, ଏଇଟା ଆମେ କେମିତି ଲିଙ୍କ୍ ଆପ୍ଲାଏ କରିବୁ, କେମିତି କେଉଁଠୁ ନୋଟିଫିକେସନ୍ ପାଇବୁ? ସେତେବେଳେ ନିଜକୁ ଇରିଟେଟ୍ ଲାଗିଯାଏ, କାହିଁକିନା ପିଲାମାନେ ଏତେ ଭଲ ଭାବେ ମୁଁ ତୁମକୁ ଡେସ୍କ୍ରାଇବ୍ କରିକି କହୁଛି ଭିଡ଼ିଓ ମାଧ୍ୟମରେ, ଫିର୍ ବି ତୁମେ ଲାଷ୍ଟ ଯାଏଁ ଦେଖୁନ। ଆଉ ସେ ପିଲାମାନଙ୍କୁ ଗୋଟେ କୋଶ୍ଚିନ୍ ପିଲାମାନେ ପଚାରେ କି ତୁମେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଛ କି, ଭିଡ଼ିଓକୁ ଭଲ ଭାବେ ଦେଖିଛ କି? ସେମାନେ କୁହନ୍ତି, ନାହିଁ ସାର୍, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିନୁ, ଆପଣଙ୍କ ନମ୍ବରଟା ଯେଉଁଠୁ ଶୋ କଲା ଯେତେ ଯାଏଁ, ସେଇଠୁ ମୁଁ ଆପଣଙ୍କୁ କଲ୍ କରିଦେଇଛି, କିମ୍ବା ଏଇ ହ୍ୱାଟ୍ସଆପ୍ ନମ୍ବର ଯେଉଁ ଆପଣ ଦେଇଥିଲେ, ଏଇଟା ଆମେ କଲ୍ କରିଦେଇଛୁ। ତ ସେଇଟା ପିଲାମାନେ ମୋତେ ଇରିଟେଟ୍ ଲାଗିଯାଏ, କାହିଁକିନା ଆମେ ଗୋଟେ ନୋଟିଫିକେସନ୍ ଆଣୁଛେ, ତାର କ୍ଲିୟରଲି ମୁଁ ମେନସନ୍ କରିକି କହୁଛି, ସବୁ ଡାଟା କ୍ଲିୟର କରି ବୁଝାଉଛି, ଫିର୍ ବି ପିଲା ଭିଡ଼ିଓ ଲାଷ୍ଟ ଯାଏଁ ଦେଖୁନାହାନ୍ତି, ବହୁତ ସ୍କିପ୍ କରିଦେଉଛନ୍ତି। ଆରେ ଭାଇ, ତୁମେ ନୋଟିଫିକେସନ୍ଟା ଦେଖିବାକୁ ଆସିଛ ମାନେ ତୁମର ତ ନିହାତି ଜରୁରତ ଥିବ। ତୁମର ଜରୁରତ ନଥିଲେ ବି ତୁମର ସାଙ୍ଗସାଥି, ଫ୍ରେଣ୍ଡ ସାର୍କିଲ୍ରେ କାହାର ବି ତ ଥିବ ନା। ତ ସେଇଟା ଟିକେ ଭଲ ଭାବରେ ଦେଖିଦେଲେ, ତୁମେ ଡେ ଟୁ ଡେ ଲାଇଫ୍ରେ ବହୁତ ଲମ୍ବା ଲମ୍ବା ରିଲ୍ସ ଦେଖି ଦେଉଥିବ ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ବହୁତ ଟାଇମ୍ ୱେଷ୍ଟ କରୁଥିବ। ସେଗୁଡ଼ା ୱେଷ୍ଟ ଅଫ୍ ଟାଇମ୍ କରିକି ପିଲାମାନେ ତୁମେ ଘଣ୍ଟା ଘଣ୍ଟା ଦେଖିଦେଉଛ। କିନ୍ତୁ ସିମ୍ପଲି ଯଦି କୌଣସି ଜବ୍ ରିଲେଟେଡ଼ ନୋଟିଫିକେସନ୍ ଆସିଛି, ଦେନ୍ ତୁମେ ତାକୁ ସ୍କିପ୍ କରିଦେଉଛ କିମ୍ବା ଦେଖିପାରୁନ। ତ ସେଇଟା ତୁମର ହିଁ ଫଲ୍ଟ। ପିଲାମାନେ ଟ୍ରାଏ କରିବ, ଯଦି ତୁମମାନଙ୍କ ଭିତରୁ ବି ସେମିତି କେହି ଅଛ, ସେଇଭଳିଆ ଭୁଲ କରନି। ଯାହା କଲଣି କଲଣି, ଏମିତି ଯଦି ଭିଡ଼ିଓ ଆସୁଛି, କୌଣସି ଜବ୍ ରିଗାର୍ଡ଼ିଂ ଭିଡ଼ିଓ ଆସୁଛି, ତୁମର ହେଲ୍ପଫୁଲ୍ ହେଲା ବେଳେ ନୋଟିଫିକେସନ୍ ଆସୁଛି, ତ ତୁମେ ତାକୁ ଦେଖିବାକୁ ଆଟଲିଷ୍ଟ ଟ୍ରାଏ କର। ଓକେ, ତ ଏଇ ଯେଉଁ ନୋଟିଫିକେସନ୍ ଆସିଛି ପିଲାମାନେ, ଏଇଟା ଓଡ଼ିଶାର ଭେରିୟସ୍ ଡିଷ୍ଟ୍ରିକ୍ଟ, ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟ ପାଇଁ ଆସିଛି। ତୁମେ ଏଇଟା ବି କେମିତି କେଉଁଥିରୁ ପାଇବ, ସେଇଟା ମଧ୍ୟ ମୁଁ କହି ରଖୁଛି ସବୁ କିଛି। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖ। ତ ଖାଲି ଓଭରଭ୍ୟୁ ଗୋଟେ କହି ରଖୁଛି ପିଲାମାନେ, ଏତିକି ହେଲା। ଏଇଟା ତହସିଲ ଅଫିସରେ, ଓଡ଼ିଶାରେ ଯେତେ ସବୁ ତହସିଲ ଅଫିସ ଅଛି, ତହସିଲ ଅଫିସର ରିକ୍ରୁଟମେଣ୍ଟ ଗୁଡ଼ା ଆସିଛି। ବହୁତ କମ୍ କ୍ୱାଲିଫିକେସନ୍ ବି ନେଇଛି। ତ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟ ପାଇଁ ବହୁତ ଭେକେନ୍ସି ଆସିଛି। ତୁମେ ଦେଖିନିଅ, ତମ କେଉଁ କେମିତି କ'ଣ ନିଜ ଡିଷ୍ଟ୍ରିକ୍ଟ ପାଇଁ ବି ଚେକ୍ କରିବ, ସେଇଟା ବି କହି ରଖୁଛି। ତ ପ୍ରଥମେ ମୁଁ ଏଇଟା କହିଦେବି କେମିତି ଆପ୍ଲାଏ କରିବ, କେତେ କ'ଣ ପାଠ ମାଗିଛନ୍ତି, ଆଉ କେତେ ତୁମର ଏଜ୍ କ୍ରାଇଟେରିଆ କେତେ ଅଛି, ଆଉ କେତେଟା ପୋଷ୍ଟ ଅଛି, ଆଉ କେଉଁ ପୋଷ୍ଟ ପାଇଁ କେତେ କେତେ ତୁମକୁ ଦରମା ମିଳିବ, ସେଇଟା ମଧ୍ୟ ଟୋଟାଲ୍ ମୁଁ ଭିଡ଼ିଓରେ ଡେସ୍କ୍ରାଇବ୍ କରିଦେଇଛି। 8-10 ମିନିଟ୍ ଟାଇମ୍ ହେବ, ଜମା ସ୍କିପ୍ କରିବନି, ଆରାମସେ ଦେଖ। ଓକେ, ଦେଖ, କହିଲି ଫାଷ୍ଟ ଅଫ୍ ଅଲ୍ ମୁଁ, the Government of Odisha has release a fresh recruitment notification for various position in the Tehsil office across various district. କହିଲାନି, ତହସିଲ ଅଫିସରେ ଯେଉଁ ନୋଟିଫିକେସନ୍ ଆସିଛି, ସେଇଟା ଭେରିୟସ୍ ଡିଷ୍ଟ୍ରିକ୍ଟ ପାଇଁ ଆସିଛି। ବହୁତ ଗୁଡ଼ିଏ ପୋଷ୍ଟ, ଅଲଗା ଅଲଗା ପୋଷ୍ଟ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ପାଇଁ ଆସିଛି। This is golden opportunity for 10th plus 12th pass and graduation candidate looking for a career in the revenue department. ଯେଉଁମାନେ ଦଶମ, +2 ଏବଂ ଗ୍ରାଜୁଏସନ୍ ପରେ କୌଣସି ରେଭିନ୍ୟୁ ଡିପାର୍ଟମେଣ୍ଟରେ କାମ କରିବାକୁ ଚାହୁଁଛୁ, ତାଙ୍କମାନଙ୍କ ପାଇଁ ଏଇଟା ଗୋଲ୍ଡେନ୍ ଅପରଚ୍ୟୁନିଟି ପିଲାମାନେ ରହୁଛି। Eligible candidate can apply for post like data entry operator, peon, process surveyor, Amin, surveyor office ଯେଉଁଟାକି ଅଛି ଆଣ୍ଡ ଅଦର। ଯେଉଁମାନେ ପିଲାମାନେ ଇଲିଜିବୁଲ୍ ହେବ, ଡେଫିନେଟଲି ମୁଁ ଏଇଟା ବି କହିଦେଲି କେଉଁ କେଉଁ ପୋଷ୍ଟ ଅଛି, ଆଉ ଏଇ ପୋଷ୍ଟର ଆହୁରି କିଛି ଏକ୍ସଟ୍ରା ପୋଷ୍ଟ ବି ଅଛି, ସେଇଟା ବି କହିବ। ଏମାନଙ୍କର ସାଲେରୀ କେତେ ମିଳିବ କହିଲି ନା, 10th, +2, graduation ସମସ୍ତେ ଆପ୍ଲାଏ କରିପାରିବ ପୋଷ୍ଟ ଅନୁସାରେ। ଆଉ କେଉଁ ପୋଷ୍ଟ ପାଇଁ କେତେ କ'ଣ କ୍ୱାଲିଫିକେସନ୍, ସେଇଟା ମଧ୍ୟ ଭିଡ଼ିଓ ଆମର କହିଦେଇଛି। ଓକେ, ତ ଦେଖ, ରିକ୍ରୁଟମେଣ୍ଟ ଓଭରଭ୍ୟୁର କହି ରଖୁଛି ଗୋଟେ ତୁମକୁ, ଯେଉଁଟାକି ଏଇଟା ତ ନିହାତି ଦରକାର ପିଲାମାନେ। ରିକ୍ରୁଟମେଣ୍ଟ ଓଭରଭ୍ୟୁ 2026ର ଯେହେତୁ ଆସିଛି, ଆମେ ନୂଆ ଆସିଛି ଏବେ କହିଦେଲି। Organisation Tehsil Office, Revenue and Disaster Management Department, Gov of Odisha ପିଲାମାନେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ରହୁଛି। ପୋଷ୍ଟ ନେମ୍ ଗୁଡ଼ା କହି ରଖୁଛି। ଯଦି ମୁଁ କହିଥିଲି କି ପୋଷ୍ଟ ନେମ୍ ଗୁଡ଼ା କହିବି, ତା ସାଲେରୀ ମଧ୍ୟ କହିବି। ଦେଖ, ପୋଷ୍ଟ ନାଁ ଗୁଡ଼ା ପ୍ରଥମେ ଶୁଣିନିଅ। ପିଅନ୍ ପାଇଁ ଅଛି, ଡାଟା ଏଣ୍ଟ୍ରି ଅପରେଟର ପାଇଁ ଅଛି, ଆଉ ଯେଉଁଟା ହଁ DEO, data entry operator, ଅମିନ, ଯେଉଁଟା ଅମିନ ପିଲାମାନେ ଯେଉଁଟାକି ଅଛି ସର୍ଭେୟର ଅଫିସର, ସର୍ଭେ ଅଫିସର ଯେଉଁମାନେ କରିବେ, ଆଉ ଗୋଟେ ରେଭିନ୍ୟୁ ଇନ୍ସପେକ୍ଟର RI ପାଇଁ ଅଛି ପିଲାମାନେ, ଆଣ୍ଡ ସେକ୍ସନ୍ ଅଫିସର ପାଇଁ ଅଛି। ତ ଟୋଟାଲ୍ ଭ୍ୟାକେନ୍ସି ତ ପିଲାମାନେ କହିପାରିବେନି, କାହିଁକିନା ଏଇଟା ଓଡ଼ିଶାରେ ଭେରିୟସ୍ ଡିଷ୍ଟ୍ରିକ୍ଟ ପାଇଁ ଅଛି, ମଲ୍ଟିପୁଲ୍ ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି ପିଲାମାନେ। ଏଇଟା ତୁମର ଆମର ଯେଉଁ ଅଛି, ଯେତେ ସବୁ ଡିଷ୍ଟ୍ରିକ୍ଟ ଅଛି ପିଲାମାନେ, ସବୁ ଡିଷ୍ଟ୍ରିକ୍ଟର ଅଲଗା ଅଲଗା ପୋଷ୍ଟ ଗୁଡ଼ା ରହିଛି। ଓକେ, ଜବ୍ ଟାଇପ୍ କଣ୍ଟ୍ରାଚୁଆଲ୍ ବା regular as per notification. Contractual ବି ରହିବ, ରେଗୁଲାର ବି ରହୁଛି କି ନୋଟିଫିକେସନ୍ ଅନୁସାରେ ପିଲାମାନେ, କି କେଉଁ ଜିଲ୍ଲାର ନୋଟିଫିକେସନ୍ କେଉଁ ଭାବରେ ଆସି। ଜମା ୱରିଡ୍ ହୁଅନି କେମିତି କେଉଁ ଜିଲ୍ଲାର ନୋଟିଫିକେସନ୍ ତୁମେ କେମିତି ପାଇବ ତୁମ ଜିଲ୍ଲାର। ଆପଣଙ୍କ ଖାଲି ସିମ୍ପଲି ପିଲାମାନେ ଗୋଟେ କାମ କରିବ, ଯଦି ଭିଡ଼ିଓ ଦେଖୁଛ, ତୁମ ଡିଷ୍ଟ୍ରିକ୍ଟ ନାଁ ଗୁଡ଼ା ପିଲାମାନେ କମେଣ୍ଟ କରିଦେବ। ଡିଷ୍ଟ୍ରିକ୍ଟ ନାଁ ଗୁଡ଼ା କମେଣ୍ଟ କରିଦେବ, ସାର୍ ମୁଁ ଏଇ ଡିଷ୍ଟ୍ରିକ୍ଟରୁ କହୁଛି କି ଆଉ ଯେତେ ପିଲା ସବୁ, ସାର୍ ମୁଁ ଏଇ ଡିଷ୍ଟ୍ରିକ୍ଟରୁ କହୁଛି, ଆମ ଡିଷ୍ଟ୍ରିକ୍ଟ ନୋଟିଫିକେସନ୍ ଦିଅ। ମୁଁ ପିଲା ଡାଇରେକ୍ଟ ଆମ କମେଣ୍ଟ ବକ୍ସରେ ତୁମକୁ ରିପ୍ଲାଏ କରିଦେବି ତାର ଲିଙ୍କଟା।
ଯେ ତୁମ ଡିଷ୍ଟ୍ରିକ୍ଟ ୱେବସାଇଟ୍ରୁ ଲିଙ୍କଟା ତୁମକୁ ଯେଉଁଟା ଏଇ ନୋଟିଫିକେସନ୍ ଅଛି, ସେଇଠୁ ତୁମକୁ ମୁଁ ଦେଇଦେବି। ଓକେ, ଆଉ ଆପ୍ଲିକେସନ୍ ମୋଡ଼୍ ପିଲାମାନେ ଅନଲାଇନ୍ ବି ରହିବ, ଅଫଲାଇନ୍ ଭେରିୟସ୍ ବାଇ ଡିଷ୍ଟ୍ରିକ୍ଟ। ସେଇଟା ମଧ୍ୟ ତୁମକୁ ଡିଷ୍ଟ୍ରିକ୍ଟ ଉପରେ ନିର୍ଭର କରେ କି ସେ ନୋଟିଫିକେସନ୍ଟା କେମିତି ଦେଇଛି। ମୁଁ ସେଇଟା କହୁଛି ନା, ସେଥିପାଇଁ କମେଣ୍ଟ କର ପିଲାମାନେ, କେଉଁ ଡିଷ୍ଟ୍ରିକ୍ଟରେ ତୁମେ ଅଛ କମେଣ୍ଟ କରିଦେଲେ ମୁଁ ଜାଣିବି, ତୁମର ଚେକ୍ କରିବି। ତୁମର ଯଦି ଅଫଲାଇନ୍ ଥିବ, ଅଫଲାଇନ୍ କେମିତି ଆପ୍ଲାଏ କରିବ ସେଇଟା ମଧ୍ୟ କହିଦେବି। ଅନଲାଇନ୍ ଥିଲେ ଅନଲାଇନ୍ କେମିତି ମଧ୍ୟ ଆପ୍ଲାଏ କରିବ ସେଇଟା ମଧ୍ୟ କହିଦେବି। ଆଉ job location across the Odisha district specific, ମାନେ ସବୁ ଓଡ଼ିଶା ଭିତରେ ହିଁ ରହିବ, ନିଜ ନିଜ ଡିଷ୍ଟ୍ରିକ୍ଟ ଭିତରେ। ଓକେ, ଆଉ ଏବେ ଦେଖିବା ପିଲାମାନେ age limit age ଜାନୁଆରୀ 2026 ପାଇଁ କହି ରଖୁଛି। ଓକେ, ହଁ, ଏଜ୍ ଲିମିଟ୍ଟା ଦେଖ କହି ରଖିଲି ପିଲାମାନେ, ଏଜ୍ ଲିମିଟ୍ 2026କୁ ତୁମର ନେଉଛି, ଯେଉଁଟାକି ଅଛି ମିନିମମ୍ ଏଜ୍ 18 ବର୍ଷ ଆଉ ମ୍ୟାକ୍ସିମମ୍ ଏଜ୍ 45 ବର୍ଷ। ଆଉ ରିଲାକ୍ସେସନ୍ ମଧ୍ୟ ପିଲା ଲାଗୁଛି SC, ST, OBC ପିଲାଙ୍କ ପାଇଁ ଆଉ ଏକ୍ସ ସର୍ଭିସ୍ ପିଲାମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ପିଲାମାନେ ରିଲାକ୍ସେସନ୍ ଲାଗିବ, ଯେଉଁଟାକି କହିଲା note retire government employee category the upper age limit may extend up 65। ଯେଉଁମାନେ ରିଟାୟାର୍ଡ଼ ଏମ୍ପ୍ଲୟି ଅଛନ୍ତି ପିଲାମାନେ, ତାଙ୍କୁ ପାଖାପାଖି 65 ବର୍ଷ ଭିତରେ ଯଦି ସେମାନେ ଥିବେ, ସେମାନେ ମଧ୍ୟ ଅପର ଏଜ୍ ଲିମିଟ୍ରେ ପାଇପାରିବେ 65 ବର୍ଷ ପର୍ଯ୍ୟନ୍ତ age relaxation. Okay, educational qualification ପିଲାମାନେ କହି ରଖୁଛି, ପିଅନ୍ ଆଉ ପ୍ରୋସେସ୍ ସର୍ଭେୟର ଯେଉଁଟା ଅଛି, ତାଙ୍କ ପାଇଁ candidate must have pass 10th standard high school from recognise board and must know have read write Odia. ତ ଯେଉଁମାନେ ପିଲାମାନେ ପିଅନ୍ ବା ପ୍ରୋସେସର ସର୍ଭେୟର ଉପରେ ଯେଉଁମାନେ ପକାଇବାକୁ ଚାହୁଁଛୁ ଯଦି, ତାଙ୍କର କ୍ୱାଲିଫିକେସନ୍ ସିମ୍ପଲି କେତେ ରହିବ ନା 10th ରହିବ। 10th ହେଇଥିବା ଦରକାର, 10thରେ ପଢ଼ିଥିବା ଦରକାର। ଆଉ ଓଡ଼ିଆ ଇଂରାଜୀ ପିଲାମାନେ ଟିକେ ଜାଣିଥିବା ଦରକାର। ଓଡ଼ିଆ ମୋଷ୍ଟଲି ଲେଖି ପଢ଼ି ଜାଣିଥିବା ଦରକାର। ଇଂରାଜୀ ହଉ ନ ହଉ, ଓଡ଼ିଆଟା ତୁମେ ଲେଖି ପଢ଼ି ଯଦି ଜାଣିଛ ଆଉ କହି ଯଦି ଜାଣିଛ ପିଲାମାନେ, ତୁମେ ଏଇ ପିଅନ୍ ବା ସର୍ଭେୟର ପାଇଁ ଆପ୍ଲାଏ କରିପାରିବ। ଆଉ ତୁମ ସାର୍ଟିଫିକେଟ୍, ଦଶମ ସାର୍ଟିଫିକେଟ୍ ପିଲା ଓଡ଼ିଶା ଭିତରୁ କିନି ହେଇଥିବା ଦରକାର। ଓକେ, ଆଉ ଡାଟା ଏଣ୍ଟ୍ରି ଅପରେଟର ପାଇଁ ମୁଁ ମଧ୍ୟ କହି ରଖୁଛି। ଦେଖ, ଡାଟା ଏଣ୍ଟ୍ରି ଅପରେଟର କହିଲା must have passed class 12th, ମାନେ +2 process certificate in computer application PGDCA ବା DCA। ତୁମେ +2ଟେ ପଢ଼ିଥିବା ଦରକାର। ଆଉ PGDCA certificate ହେଉ କିମ୍ବା କମ୍ପ୍ୟୁଟର DCA certificate ଯଦି ତୁମ ପାଖରେ ଅଛି, ତୁମେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଇଲିଜିବୁଲ୍ ହେଇପାରିବ, ଆପ୍ଲାଏ କରିପାରିବ। ଓକେ, ଆଉ ଅମିନ୍ ଆଉ ସର୍ଭେୟର ପାଇଁ ପିଲାମାନେ ମଧ୍ୟ କହି ରଖୁଛି, ଅମିନ୍ ଆଉ ସର୍ଭେୟର କ୍ୱାଲିଫିକେସନ୍ କ'ଣ କ'ଣ ଦରକାର। ଅମିନ୍ ସର୍ଭେୟର ଅଫିସର ପାଇଁ must have complete the Amin course or have equivalent technical training and land surveying. ଏଇଟା ପିଲେ ଟେକ୍ନିକାଲ୍ ପୋଷ୍ଟଟା ରହୁଛି, ସେଥିପାଇଁ ତୁମକୁ ଯେମିତି ହେଲେ ପିଲାମାନେ ଅମିନ୍ର କୋର୍ସ ଗୋଟେ ରହେ ପିଲାମାନେ, ସେ କୋର୍ସଟା ତୁମକୁ କହିଥିବା ଦରକାର କିମ୍ବା କୌଣସି ଟେକ୍ନିକାଲ୍ ଫିଲ୍ଡରେ ସାର୍ଟିଫିକେଟ୍ କହିଥିବା ଦରକାର କିମ୍ବା କୌଣସି ଟ୍ରେନିଂ ନେଇଥିବା ଦରକାର ସର୍ଭେଇଂ ଉପରେ। ଓକେ, ତ ଆମେ ଦେଖିବା ଏବେ ଯେଉଁଟାକି ହଁ, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ମୁଁ ତୁମକୁ କହି ରଖୁଛି। ସିଲେକ୍ସନ୍ ପ୍ରୋସେସ୍ ପିଲାମାନେ based on mark obtain in the education career. ଯଦି କିଛି ପୋଷ୍ଟ ପିଲାମାନେ ତୁମର ମାର୍କ ବେସିସ୍ରେ ହେବ, ଆଉ କିଛି ରହିଲା computer proficiency test only for DEO, RI। RI ଆଉ DEO ପାଇଁ ଦେଖ, ଖାଲି RIକୁ ଆଉ DEOକୁ ଛାଡ଼ି ଯେତେ ସବୁ ପୋଷ୍ଟ ରହିଲା ପିଲାମାନେ, ସବୁ ମାର୍କ ବେସିସ୍ରେ ତୁମେ ପାଇବ। ଆଉ କମ୍ପ୍ୟୁଟର ପ୍ରଫିସିଏନ୍ସି ରହିଲା ଯେ only for DEO post, computer କେବଳ DEO ବା RI ପାଇଁ ସିଏ ଟେଷ୍ଟ ଦେବାକୁ ପଡ଼ିବ। ଡକୁମେଣ୍ଟ ଭେରିଫିକେସନ୍ ପିଲେ original certificate will be check ହେବ। ଓକେ, ଆଉ ଇଣ୍ଟରଭ୍ୟୁ ପିଲାମାନେ depending on the specific tehsil requirement. ଆଉ ହଁ, ଯେହେତୁ ଆମର ଏଇଟା ରହୁଛି ଇଣ୍ଟରଭ୍ୟୁଟା, ତ ନିଜ ନିଜ ଡିଷ୍ଟ୍ରିକ୍ଟ ଅନୁସାରେ ନୋଟିଫିକେସନ୍ ପାଇସାରିଲା ପରେ ଦେଖିବ କେଉଁ ଡିଷ୍ଟ୍ରିକ୍ଟ କେତେ ଯାଏଁ ଅଛି ଇଣ୍ଟରଭ୍ୟୁ, ସେଇ ଅନୁସାରେ ତୁମକୁ ତୁମ ଡକୁମେଣ୍ଟ ନେଇକି ସେଠାକୁ ଯିବାକୁ ପଡ଼ିବ। ଓକେ, ଆଉ ସାଲେରୀ କଥା କହି ରଖୁଛି ପିଲାମାନେ, ସାଲେରୀ ହେଲା ପୋଷ୍ଟ ନେମ୍, କ୍ୱାଲିଫିକେସନ୍, ସାଲେରୀ କହିଦେଇଛି। ସେକ୍ସନ୍ ଅଫିସର ପାଇଁ ତ ଗ୍ରାଜୁଏସନ୍ ଆଉ ଏକ୍ସପିରିଏନ୍ସ ଥିବା ଦରକାର, ସାଲେରୀ ବି 20,000 ରହିବ। ରେଭିନ୍ୟୁ ଇନ୍ସପେକ୍ଟର RI ପାଇଁ ଗ୍ରାଜୁଏଟ୍ ବା ରିଟାୟାର ଫର୍ ଫ୍ରେସର ପାଇଁ ବି ହେବ, 20,000 ସାଲେରୀ। ଡାଟା ଏଣ୍ଟ୍ରି ଅପରେଟର ପାଇଁ +2 ୱିଥ୍ PGDC ବା DCA ପଢ଼ିଥିଲେ ତୁମେ ହେବ, ଏହାର ସାଲେରୀ 15,000। ଅମିନ୍ ସର୍ଭେୟର ପାଇଁ 12th plus ଅମିନ୍ ସାର୍ଟିଫିକେଟ୍ ଥିଲେ ତୁମେ 15,000 ଟଙ୍କା ସାଲେରୀ ପାଇକି ଚାକିରି କରିବ। ପ୍ରୋସେସ୍ ସର୍ଭେୟର ପିଅନ୍ ପାଇଁ 10th ବା ମାଟ୍ରିକୁଲେସନ୍ କହିଥିଲି ପିଲାମାନେ, 10,000 ଟଙ୍କା ତୁମର ସାଲେରୀ ରହିବ। ଆଉ ଅମିନ୍ ଆଉ ସର୍ଭେୟର ପାଇଁ ପିଲାମାନେ କହି ରଖୁଛି, 12th pass plus ଅମିନ୍ ସାର୍ଟିଫିକେଟ୍ ଥିଲେ 15,000, ପ୍ରୋସେସ୍ ସର୍ଭେୟର ପାଇଁ 10th pass ଥିଲେ 10,000 କହିଥିଲି। ଆଉ ଚେୟାରମ୍ୟାନ୍ ପାଇଁ ପିଲାମାନେ 10th pass କିମ୍ବା ଫେଲ୍ଡ ଯାହା ହେଲେ ଚଳିବ, ହେଲା, ସରି, 10th pass ଆଉ ଫିଲ୍ଡ ଏକ୍ସପିରିଏନ୍ସ ତୁମ ପାଖରେ ଥିବା ଦରକାର। ଏଇଟା ତୁମର କୌଣସି କ୍ୱାଲିଫିକେସନ୍ ମାଗୁନି। ଆଉ ଇଲିଜିବିଲିଟି କ୍ରାଇଟେରିଆ ପିଲାମାନେ କହିଦେଉଛି, ଏଜ୍ ଲିମିଟ୍ଟା ତୁମର କହିଦେଉଛି ମୁଁ, ଏଜ୍ ଜାନୁଆରୀ 2006, 1/1 ଜାନୁଆରୀ 2026କୁ ନେଉଛନ୍ତି। ମିନିମମ୍ ଏଜ୍ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ 45 ବର୍ଷ କହିଥିଲି ମଧ୍ୟ ଆଗରୁ। ଆଉ how to apply ତ ପିଲାମାନେ ମୁଁ ତୁମକୁ କହିଥିଲି ନା ନାହିଁ, ନୋଟିଫିକେସନ୍ ପ୍ରଥମେ ତୁମେ ଦେଖିବାକୁ ପଡ଼ିବ ତୁମେ କେଉଁ ଡିଷ୍ଟ୍ରିକ୍ଟର। ଜାଣି ସାରିଲା ପରେ ହିଁ ଆମେ କହିପାରିବା କି ତୁମର କେମିତି କ'ଣ ଆପ୍ଲାଏ କରିବ। ଆଉ ତଥାପି ମୁଁ ଓଭରଭ୍ୟୁ ସବୁ ଓଭରଅଲ୍ ଡିଷ୍ଟ୍ରିକ୍ଟ ପାଇଁ କହି ରଖୁଛି, ଯେଉଁଟା how to apply 2026 tehsil requirement. Official notification, visit the official district portal mayurbhanj.nic, Nabarangpur. ଯେଉଁ ଯଦି ଆପଣ ଏଇ ଡିଷ୍ଟ୍ରିକ୍ଟ ଅଛନ୍ତି ନବରଙ୍ଗପୁର, ସେ nabarangpur.nic.in etc ଏଇଭଳିଆ ତୁମେ ଚେକ୍ କରିବ, ହେଲା। ଯଦି ଅନୁଗୁଳ ଅଛି, angul.nic.in check କରିବ, nabarangpur.nic.in, ଏଇଭଳିଆ ଚେକ୍ କରି କରି ସବୁ ତାର ଡିଷ୍ଟ୍ରିକ୍ଟ ନିଜେ ମଧ୍ୟ କରିପାରିବ। ଓକେ, ଆଉ application form fill up out the prescribe application form accurately form fill up କରିବାକୁ ପଡ଼ିବ।
Attach document, self attested copy of 10th, +2 degree certificate, Aadhaar card, resident certificate ସବୁ ତୁମକୁ ସେଠାରେ ଅରିଜିନାଲ୍ ଡକୁମେଣ୍ଟ ଦେବାକୁ ପଡ଼ିବ। ଆଉ application submission, send the application from the register speed post କିମ୍ବା ପୋଷ୍ଟ ଅଫିସ୍ ମାଧ୍ୟମରେ ତୁମକୁ ସ୍ପିଡ଼ ପୋଷ୍ଟ ଯେଉଁ ମେନସନ୍ ଅଛି, ନୋଟିଫିକେସନ୍ ଯେଉଁ ମେନସନ୍ ଥିବ ଯେଉଁ ଆଡ୍ରେସ୍, ସେ ଆଡ୍ରେସ୍କୁ କରିବାକୁ ପଡ଼ିବ। ତ ଓକେ ପିଲେ, ଏଇ ଭିଡ଼ିଓ ତ ମୁଁ ଏତିକି କହିଥିଲି। ଟାଇମ୍ ବି ବହୁତ ହେଇଗଲାଣି, 8-10 ମିନିଟ୍ର ଭିଡ଼ିଓଟା ପିଲାମାନେ ହେଇଗଲାଣି। ଯଦି ଫିର୍ ବି କିଛି ଡାଉଟ୍ ରହିଯାଉଛି ତୁମମାନଙ୍କ ପାଇଁ, ତ ଡେଫିନେଟଲି କମେଣ୍ଟ କର ପିଲାମାନେ। ନିଜ ନିଜ ଡିଷ୍ଟ୍ରିକ୍ଟ କମେଣ୍ଟ କରିଦେବ, ନୋଟିଫିକେସନ୍ର ଲିଙ୍କ୍ ତୁମକୁ ସେୟାର କରିଦେବି। ତ ରହୁଛି ପିଲାମାନେ, ନମସ୍କାର।